ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ପ୍ରଦୀପ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମହାପୁରୁଷ ଅରକ୍ଷିତ ଦାସଙ୍କର ଓଳାଶୁଣୀ ପୀଠରେ। ସେଠି ଜଣେ ସାଧୁଙ୍କୁ ଆମେ ଭେଟିଲୁ, ତାଙ୍କଠାରୁ ଜାଣିବା ସିଏ କାହିଁକି ଏ ଲାଇନ୍କି ଆସିଲେ, ଏ ସାଧୁ ହେଲେ କ'ଣ ପାଇଁ ହେଲା, ତାଙ୍କ ଘର କେଉଁଠି, ତାଙ୍କ ନାଁ କ'ଣ, ସିଏ କେତେ ଦିନ ହେଲା ଏଇ ସାଧୁଙ୍କ ଇଏର ଆସିଲେଣି, ଆଉ ଏଇ ଓଳାଶୁଣୀ ବିଷୟରେ କିଛି ଅଲୌକିକତା ଏ ପୀଠରେ, ଆଉ କଳିଯୁଗ ଶେଷରେ କ'ଣ ହେବାକୁ ଯାଉଛି, ଆଉ କେତେ ଦିନ ବାକି ରହିଛି, ଏସବୁ ବିଷୟରେ ଫୁଲ୍ ସଠିକ୍ ବିବରଣୀ ସେ ଆପଣମାନଙ୍କୁ ଦେବେ। ତାଙ୍କ ନାଁ ହେଲା ସନାତନ ଦାସ। ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ମୁଁ ଯାହା କହିଲି ଆମ ଦର୍ଶକମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ବାବା ଦେବେ।
ହଁ ବାପା, ମୁଁ କାହିଁକି ଘର ଛାଡ଼ିଲି, ଏଇ ମାଧ୍ୟମରେ ମୁଁ ଗଲି କାହିଁକି, ଏ ବାବୁମାନେ ମୋତେ ପଚାରୁଛନ୍ତି। ମୋ ଗୁରୁ କତିରେ 7ଟା ଶିଷ୍ୟ ବହୁତ ଶିଖିଥିଲେ, ପଇସା ଖାଇଲେ, ହେଲାନି। ତାଙ୍କ ପଛରେ ମୁଁ ଶିଖିଥିଲି, ମୋତେ ଆଶୀର୍ବାଦ ଦେଇଦେଲେ, ସଦା ତୁ ଯଦି ମୋ ଗୁଣ ନ ବିକ୍ରି କରିବୁ ତାହେଲେ ତୋ ଲାଗାଡ଼ ନାଗା ହେବ। କିନ୍ତୁ ସେମାନେ ଦେଖି ନାହାନ୍ତି, ମୁଁ ଆପେ ଯାଇଛି କାଶୀ ବିଶ୍ୱନାଥ ଅଯୋଧ୍ୟା ଜୁନା ଆଖଡ଼ା କରିଛି। ପ୍ରଭୁ, ମୁଁ ଜଣେ ସଂସାରୀ ଥିଲି, ଯେତେବେଳେ ଏଇ ମାଧ୍ୟମକୁ ଗଲି ଗୋଟେ ସିଦ୍ଧି ପୁରୁଷ ଧରିଛି। ସଦଗୁରୁ ଯଦି ମାରେ ଗୁଇଠା ଉଦ୍ଧାର ଘରେ ଜଳେ ବୈଠା, ସଦଗୁରୁ ସେଇଠି ଅଛନ୍ତି। ମୁଁ ବୁଲୁଛି ଓଡ଼ିଶା ସାରା, ଗୁରୁ ଅଣଦୋଡ଼ିଆ ଗାଡ଼ି, ଗୁରୁ ଧରା ଗାଡ଼ି। ଆଚ୍ଛା, ସଦଗୁରୁ ମୋତେ ଶିବ ଜାଗର ଦିନ ସେ ଜଣେ ଗୌଡ଼ିଆ ଧର୍ମ ଦୀପ୍ତ ସିଦ୍ଧିପ୍ରାପ୍ତ। ମୁଁ ଯାହାକୁ ସେଇ 17 ବର୍ଷ କତିରୁ ଏ ତନ୍ତ୍ର ମାଧ୍ୟମରୁ ଗୁଆ ପଇସା ଠାରୁ ମୁଁ 10,000 ଟଙ୍କା ମୁଁ ଖୋପାଡ଼ି ଦେଇଛି। ମୋ ପିରିୟଡ଼ରେ ବହୁତ ଗୁଣିଆ ଭାଇମାନେ ଥିଲେ। ତେଣୁ ସଦଗୁରୁ ଧରି ପଳେଇଲି କାଶୀ ବିଶ୍ୱନାଥ ଅଯୋଧ୍ୟା, ଯୋଜନା ଖଡ଼ା କରିକି ଆସି ବୁଲିଲି, ତ୍ରିଶୂଳ ଡମରୁ କମଣ୍ଡ ଧରିକି ବୁଲୁଛି। 45 ବର୍ଷ ଆମ ଘର ଚାଲିଛି। ମୋର ସବୁ ଅଛନ୍ତି, ପୁଅ ବୋହୂ, ମୋ ସ୍ତ୍ରୀ ଅଛି, 200 ପରିବାର ବଂଶ। କିସ୍ମତ କୃଷ୍ଣପୁର, ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବପୁର ଥାନା, ଚାନ୍ଦିବାଳ ଥାନା ନା କାଟି ଦିଅ, ସପୋଷ୍ଟ ଥାନା ହେଉଛି ବାସୁଦେବପୁର। କ୍ଷମା ଦେବେ। ଏଇ ମାଧ୍ୟମରେ ମୁଁ ଘର ଛାଡ଼ିଛି ବାପା, ଆଉ କିଛି ନା କଳି ନା କଜିଆ ମୁଁ ସବୁ କାମ କରୁଛି, ଖଟିଛି ବହୁତ ବହୁତ ଖଟିଛି। କଲିକତା 25 ବର୍ଷ ମୁଁ ଦୁଆଳ ଇଟା ଖୋଲା ନାଟକ ଦିଆ କାମ କରିଛି, ମାଟି ଖୋଳିଛି, ପତ୍ର କାଟିଛି, ଆକୁ ଶିଖୁଛି। ଆସ୍ତେ ଆସ୍ତେ ମୋର ଉଚ୍ଛେଦ ହେଇଗଲା ମୋର, କେମିତି ବି ବିଶ୍ରା ଛାଡ଼ କରିବି। ଖୋଲା କଥା, ଦାଢ଼ି ରହିଲା ଓଡ଼ିଶା ଭିତରେ ବୁଲିଲି ଅଣଗୋଡ଼ିଆ ଦାଢ଼ି। ସଦଗୁରୁ କାହାନ୍ତି? ସଦଗୁରୁ ଯଦି ମାରେ ଗୁଇଠା ଅନ୍ଧାର ଘରେ ଜଳେ ବୈଠା। ମୁଁ ସେ ସଦଗୁରୁ ଧରି ଚାଲିଛି। ଆଉ ବାପା 45 ବର୍ଷ ଘର ଛାଡ଼ିଲି। ମୁଁ ଅଛି ମହାପୁରୁଷ ଅରକ୍ଷିତ ଦାସ ପାଖର ଦିଲ୍ଲୀରୁ ଆସି 4 ମାସ ହେଲା ରହିଛି। ଦିଲ୍ଲୀ ଛାଡ଼ିଲି କରୋନା ଠାରୁ ଓଡ଼ିଶା ବୁଲୁଛି, ସବୁଆଡ଼େ ବୁଲୁଛି। ମହାପୁରୁଷ 6 ମାସ ହେଲା ରହିଛି। ୟାର ଅଲୌକିକ ଭାବ କ'ଣ, କିନ୍ତୁ ମୁଁ ସବୁ ଅନୁଭବ ଅନୁଭୂତି କରୁଛି। କେଉଁ ପୁରୁଷ ଇଏ? ଆଉ ଇଏ ଅରକ୍ଷିତ ବାବା ମହାପୁରୁଷ ଯେତେବେଳେ ସିଦ୍ଧିପ୍ରାପ୍ତ ହେଲେ ଏ ଓଡ଼ିଶାର ସିଦ୍ଧିପ୍ରାପ୍ତ ହେଇକି ମା କଥା ତ ଏଠି ରଖିଦେମି, ତ ରକ୍ତ ମାଂସ ମୁଁ ଖାଇବି।
ମା ଚଣ୍ଡୀ ଯେଉଁ ଉପରେ ଥିଲେ ଓଳାଶୁଣୀରେ, ତଳେ ବର୍ତ୍ତମାନ ଅଛି।
ତ ରକ୍ତ ମାଂସ ମୁଁ ଖାଇଯିମି। ବାବା କ'ଣ କହିଲେ, ତୁ ମୋର କ'ଣ ଖାଉଛୁ? ଖାଇଲେ ତ ବାପାରେ ଖାଉ, ଖାଇଲେ ତ ମାଆରେ ଖାଇବୁ, ଅଲଗା କିଛି ଖାଇବନି। ସିଦ୍ଧି ପ୍ରାପ୍ତ ହେବେ। କହିଲେ ତୁ ଯା ନରେନ୍ଦ୍ର ମୋଦି ପାଖକୁ ରୂପ କାହାନ୍ତି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଦୋଳନ ଜଗିଛି। ରାଜା ସନ୍ଧ୍ୟା ତର୍ପଣ କରୁଛନ୍ତି, ନାଇଁ ତିଲିକ ନାଇଁ ମାଳା ଗୋଟେ। ହେ ପ୍ରଭୁ କ୍ଷମା ଦେବେ। ସେଟାକୁ ମୁଁ 6 ମାସ ହେଲା ଅନୁଭବ ଅନୁଭୂତି କରୁଛି। ଏ ବାବାଜୀ ମାନେ ମହନ୍ତ ମାନେ କହି କରିପାରୁନାହାନ୍ତି, ଏ କରୁଛି କିଏ? ସେଟା ସେ କଥା ହେଲା ପଛକୁ।
ଆସି ପହଞ୍ଚିଲି ଅନନ୍ତ ଗୁମ୍ଫା। 80 ବର୍ଷ ତା ମୁଣ୍ଡରେ କେହି ପାଣି ଖାଲି ଉଇ ଖାଲି ଖାଲି ସେ ଯେଉଁ ଅଛନ୍ତି ଖାଲି ମାରେ, ତା ନାଦ ଯଦି ବାଜେ ତ ମରିବ। ସେଇ ଅଛନ୍ତି ସେଇଠି। ଏ କାନ ମୋର ଶୁଣିଲା, ସୁଇଚ୍ ଗୋଟେ ଏତେ ଖଣ୍ଡ ମୋଟା ହେବ, ହାତ ମୋଟାର ପିଠିକି ଛୋଟିଆ ମନ୍ଦିର ଥାନା ହେଲା ଆଳ ଗୁଳି ଘର ଫାଇନି ସେ ଗୁଳି ହେଇଯାଇଥିଲା। ସେ ଯାଆନ୍ତି ସେ ସେଇ କେଉଁଠି ଗଲେ? ଓଇ ହୁଙ୍କା ଓଇ ହୁଙ୍କା। ମୋ ଯେଉଁ ମା ଖାଇବା ବାବା ମୋତେ ସେ ଚାବିଟା ଦେଉନ, ମୋ ଅନନ୍ତ ଗୁମ୍ଫା ପୂଜା କରନ୍ତି। ହଁ ନା, ହଁ ନା, ପଳେଇବା। ଆଉ ଗୋଟେ ଛୋଟିଆ ବାବୁ, ବାବୁ ଦଉନୁ। କହ ନା, ବାବୁ ନ କହିଲେ ମୁଁ ଦେବିନି। ହଁ ବାବୁ କହିଲି, ବାବୁ ହଁ ଏଟା ନା ନା ବାବୁ ମୋତେ କହୁ। ତମେ କହିଲେ ହଁ ବାବୁ କହିଲି ଦେ। ନା ବାବୁ ମୋତେ କହୁ, ବାବା ଚାବିଟା ଦେ। ହସି ମସି ଯାଉ ଯାଉ ତାପରେ ପାଣି ଦେଇଦେ। ଅଛନ୍ତି ଯାହାକୁ ଦେଖିଲେ ତୁମେ ଭୟ ହେଇଯିବ, ତୁମକୁ ସେ ଗୋଡ଼େଇବେ ନାହିଁ, ସେ ତମ୍ପ ନୁହେଁ, ତୁମ ପାଖରେ ଯିବେ, କିଛି କରିବେନି। ଅନ୍ୟ ଦୁଇ ବାଲ୍ଟି ମାଟି କାଢ଼ି ଦିନର ଖରି ଖାଇକି ଦେନି, ସଞ୍ଜ ଧୂପ ଦେ ପକେଇ ଆସେ। ସେଇଠୁ ମୁଁ ଚଲେଇଛି ଆସିଛି। ଜାଗର ଦିନ ସମସ୍ତେ ଖାଇ ଶୋଇବ, 2 ଦିନ ଉପବାସ। ନାଗା ମୋ ହାତ ତ୍ରିଶୂଳ ଡମ୍ବରୁ କମଣ୍ଡ ସବୁ ଅଛି। ଦିଲ୍ଲୀରୁ କାଶୀ ବିଶ୍ୱନାଥ, ଅଯୋଧ୍ୟା, ହରିଦ୍ୱାର, ବନାରସୀ ନାଗା ଆସିଲେ। ଦଶମ ସଂସ୍କାରିଆ ନାଗା ସମ୍ପ୍ରଦାୟ ଜଣେ ନାଗା ଆସିଲେ ଲାଷ୍ଟ ନଙ୍ଗଳା। ମୁଁ ଯଦି 12 ବର୍ଷ ପଳେଇ ଆସିଲି ଭାରତକୁ ହରିଦ୍ୱାରକୁ, ମୁଁ ନଙ୍ଗଳା ହେଇ ବୁଲିଥାନ୍ତି ସେଣେ 88 ବର୍ଷ ପର୍ଯ୍ୟନ୍ତ। 12 ବର୍ଷ ନଙ୍ଗଳା ଅଛି। ସେ ଗୁରୁ ଅଛନ୍ତି ଧନ୍ୟବାଦ। ସେଇଠି ଗୁରୁ ଯାହା କରିବେ ସାଧନା ବସିକି ସେ ସବୁ ପଛ ପଛ କଣ କରୁଛି, ଗୁରୁ ସେଠି ଦେଖୁଛି। ସେଇ ହେଲା ଆବାଲ ବ୍ରହ୍ମଚାରୀ, ଚାରି ସମ୍ପ୍ରଦାୟରେ ବାବାଜୀ। ଗୀତାରେ ଲେଖା ହେଇଛି ସର୍ପାସ ବୀର୍ଯ୍ୟ ଟଳି। ଏଇଭଳି ବାବା ରହି ରହି ଆସି ମହାପୁରୁଷଙ୍କ ପାଖରେ ଆସି ପହଞ୍ଚିଛି। ଆଉ ତାଙ୍କର ବହୁତ ଅନୁଭବ ଅନୁଭୂତି ମୁଁ କରୁଛି।
କ'ଣ ବାବା ଅନୁଭୂତି କରୁଛନ୍ତି ଟିକେ କହିବେ ଆମ ଦର୍ଶକମାନଙ୍କୁ?
ଯେତେ ଆସି ମୁଁ ପହଞ୍ଚିନି, ବହି ଛାଡ଼ି ଯାଇନି, ଯାହା ଅଣାଦ କରୁଛି ବାବା ଅନନ୍ତ ଗୁମ୍ଫା ପଡ଼ିନି। ଆସେ ତେଜୁର ମୋ ମାଲିକ ବସେଇଲା, ମୋତେ ବସେଇଲା। ସେଇଠି ବସି ଖା ଧ୍ୟାନ କଲି ସେକୁ ଚନ୍ଦ୍ରଦାନୀ ପାଦ ଦେନି, ସେ ବହି ପଡ଼ିନି, ଆସେ ରଖିଦେଲି ଚନ୍ଦ୍ରଦାନୀ ପାଦ ଭୋଗ ଧ୍ୟାନ ସେଠି। ଜାଗର ଦିନ ମୁଁ ଜଣେ ନାଗାନ୍ତକ ତା ଆଗରୁ କହି ରଖିଛି, ମୋର 2ଟା ନଡ଼ିଆ ଦରକାର, ସେ ଚାଉଳ ଦରକାର, କାଠ କେତେ ମୁଁ 50 ଟଙ୍କା ଦେବ, 40 ଟଙ୍କା ଦିଅ। ଖୁବ୍ ବଡ଼ ବଡ଼ ଚଉଚା ଚଉଚା କଲେ 40 କିଲୋ ଲାଗିବ। ପହଞ୍ଚେଇ ଦେଲେ, ସମସ୍ତେ ଖାଇକି ଶୋଇଲେ। ସେଠି ଯାଇ ଶିବ ମନ୍ଦିର ଖାଇକି ଆସିଲେ ମାଲିକ ସହ ସୁଦ୍ଧା ବାଇଦର ବାବୁ। ମୁଁ ସେଠି ଧରି ଚାଲୁଛି 2 ଦିନ ମୁଁ କାଷ୍ଠ ଉପାସ କିଛି ଖାଇନି। ମୁଁ ଏଠି କ'ଣ ଦେଖିନି, ଇଏ କହିବି ନା, ଏ ଅସୁରକୁ ଇଏ ଅସୁର କହିବି। ବ୍ରହ୍ମଚାରୀ ସେଠି ନା, ମୁଁ ବ୍ରହ୍ମଚାରୀ ନୁହେଁ ପ୍ରଭୁ, ମୁଁ ସଂସାରୀ ହେଲେ ମୁଁ 45 ପ୍ରକାର ଘର ଚାଲିଛି।
କାଠ ପକେଇଲେ ଜାଗର ଦିନ ରାତିର ସେଦିନ କ'ଣ ହେଲା?
ସବ ସବ ଶିବ ପାର୍ବତୀ ମହାଦେବ ହନୁମାନ ପ୍ରତିପଦ ମହାଦେବ ଯାକ ପାଇଛି ଆଗରେ ବାହାରିଲି ଆସିଛୁ କି ପ୍ରସାଦ ଘିଅ ଆଣିଦେ।
ସମସ୍ତଙ୍କ ଦର୍ଶନ ପାଇଛନ୍ତି ଆପଣ? ସମସ୍ତଙ୍କ ଦର୍ଶନ ପାଇଛନ୍ତି?
ଏବେ ମା ଦର୍ଶନ ପାଇଁ ଭାଇ, ଏ ମୁଁ ମା ବାପା ପାଇନି ଯଜ୍ଞ ବାଲା ମୋ ବାବା ଦେଇଛନ୍ତି ଯଜ୍ଞରୁ ଛିନ୍ନମସ୍ତା କାଳୀ ମା ଗଜଲକ୍ଷ୍ମୀ କି ସୁନ୍ଦର ମୋ ମୁହଁ ଆଖି ନା ପାଦ ଆଖି ଦେଖାଉନି। ମାର ବାକିଆ ପାଉଡର ଦେଢ଼ିଆ ପାଉଡର ପାଟ, ବାବାର ତ୍ରିଶୂଳ ଡମ୍ବରୁ କମଣ୍ଡଳ ମୋରା ଗାଡ଼ି। ତାପରେ କାଳିଆ ଷଣ୍ଢ।
ଆମର ମହାପୁରୁ ଅରକ୍ଷିତ ଦାସ ଯେଉଁ ମା ଚଣ୍ଡୀ କହିଲେ କି ବୃନ୍ଦାବନ ବଂଶୀ ଆଣିକି ଦିଅ।
ସେଇଟା ମୁଁ ଯେତିକି ବହିଟା ପାଠା ଦେଇ ଯେତେ ସିଦ୍ଧି ପ୍ରାପ୍ତ ହେଲେ ଏଠି ନଙ୍ଗଳା ହେଇକି ଅନନ୍ତ ଗୁମ୍ଫାର
ପ୍ରଥମେ ଆସିଲେ ଯୋଉ ଗୁମ୍ଫାଟା?
ହଁ, ସିଦ୍ଧି ପ୍ରାପ୍ତ ହେଇକି ଆସିଲେ ଓଳାଶୁଣିକି। ମା ଭଗବାନ, ମା ସେଇଠୁ କହିଲେ କ'ଣ ରହିପାରିବୁନି, ତୁ ଯା ନରେନ୍ଦ୍ର ରାଜା କତିକି। ରାଜା ବସିଛି ଧ୍ୟାନର, ରାଜା ବା ତପସ୍ୟା କରୁଛି, ଜ୍ୱର ଛାଡ଼ୁନାହିଁ, କବାଟ ଗେଳିଲାଣି। ସେ ଯାଇକି ପଚାରେ, ମୁଁ ଆସେ ତୁମ ରାଜାଙ୍କୁ ଟିକେ ଦେଖା କରିବା। ଦୁଇବାର ପଚାରେ, ତିନିବାର ପଚାରେ, ତୁମ ରାଜା ଘୋଡ଼ା ସନ୍ଧ୍ୟା ତର୍ପଣ କରୁଛୁ, ଆଉ କଟକର ଘୋଡ଼ା କିଣିବା କଳା ଘୋଡ଼ା। ସେ ବାବାଜୀ କଥା କହୁଛି, ଆଇଲା ଶୋଇଲା, ପଚାରିବାର ନାହିଁ, ଆଇଲା ଶୋଇଲା। ମହାପୁରୁଷ, ମୋ ଘୋଡ଼ା କେମିତି ଜାଣିଲା କେମିତି? ହଁ, କ'ଣ ନେଇଗଲେ ରାଜବାଟିକି। ରାଜା ପଲଙ୍କ ତା ପଲଙ୍କରେ ବସାଇଲେ। ଚିନି ମୋତେ ଆସିଲ ନା, ଭିକ୍ଷା ମାଗି ଆସ, ପୁରା ଶୁଣି ମା ଯେଉଁଠି ଅଛନ୍ତି ମୋତେ ସେ ଜାଗା ଟିକେ ଦିଅ, ଆଶ୍ରମ କରିବି। ନରେନ୍ଦ୍ର ରାଜାକୁ ଏମିତି ଆଇଲେ, ପାହାଡ଼ ସାରା ବୁଲିଲେ, ଭିକ୍ଷା ଦେବା ସେଠି ସତ କରିକି ଆସିଛି, ଯେମିତି ଯାହା ମାଗିବ ସେୟା ଦେମି। ଯାହା ମାଗିବ ସେୟା ଦେମି। ମୁଁ ଏଇ ଭିକ୍ଷା ମାଗି ଯାଇଛି, ବୁଢ଼ା ସେ ପାହାଡ଼ ମୋତେ ଦିଅ, ମୁଁ ଆଶା କରିବି। ହେଇଗଲା। ଗୁମ୍ବରୀ ନଦୀ ହେଇଛି।
ଏଇ ଯୋଉ ନଦୀଟା ଗୋମତୀ ନଦୀ?
ହଁ, ଗୁମ୍ବରୀ, ଗୁମ୍ବରୀ।
ଗୋବରୀ?
ହଁ, ଗୋବରୀ, ହଁ, ଅଛି, ଗୋବରୀ ନଦୀରେ ଡଙ୍ଗାରେ ଗଲେ, କିଛି ବାଟ ଗଲେ, କେଉଁଠି ଚାଲେ ନା ପୁରୀ ଦାଣ୍ଡର। ସେ ଗଲେ କେଉଁଠି? ସର୍ଦାବାଦ ପାଇଲେ ସେଠି ଦେଖିଲା ପାହାଡ଼ ସବୁ ନନ୍ଦ ରାଜା, ଏ ପାହାଡ଼ ତୁମର। ପାହାଡ଼ ହିନ୍ଦୀ ଆସିଲା, ମା କହିଲା, ତୋ ରକ୍ତ ମାଂସ ମୁଁ ଖାଇମି।
ମା କହିଲେ?
ମା କହିଲେ, ତୋର ରକ୍ତ ମାଂସ ମୁଁ ତେବେ କି ନିଶ୍ଚୟ ରହିବି, ରକ୍ତ ମାଂସ ଖାଇମି ତେବେ କି ମୁଁ ନିଶ୍ଚୟ ରହିମି। ବାବା କହିଲେ, ହଁ, ମୋର କ'ଣ ଖାଉଛୁ? ଖାଇବ ତୋ ବାପର ଖାଇବୁ, ଖାଇବ ତୋ ମାଆର ଖାଇବୁ, ହରିବଂଶ ଆସିଲେ କ'ଣ ଖାଉଛୁ? ଗଲା ତୁମେ ବହି ଆଣିଲା।
ବୃନ୍ଦାବନ ଯୋଉ ଗଲେ, ସେଥିରେ ତ ଗାଡି ବସ୍ କି ଯାତାୟାତ ସୁବିଧା ନଥିଲା, ଗଲେ କୋଉଟା?
ଏ ଗୁମ୍ଫା ଭାଇ।
ଏଇ ଯୋଉ ଗୁମ୍ଫା ଅଛି, ସେଇ ଗୁମ୍ଫାର ବାଟ ବନ୍ଦ ହେଇକି ଯୋଉଠୁ ମାଳିକା ଲେଖା ହେଇ ଗାଦିଟା ରହିଛି, ହଁ, ସେଇ ଗୁମ୍ଫା ବାଟେ ବାଟ ଅଛି ପୁରା ବୃନ୍ଦାବନ।
ଏ ବୃନ୍ଦାବନ, କପିଳାସ, ଜୋରନ୍ଦା ଆଉ ଯାଜପୁର, ଏଠି କାଳିଆ ବୁତା, କାଳିଆ ବୁତା।
କାଳିଆ ବୁଦା କଟକ।
କାଳିଆ ବୁଦା।
ଆଉ ଆମ ଓଳକଣା ମେଢ।
ଏ ଗୁମ୍ଫା ଖୋଲିଥିଲେ ତାପରେ ଆଉ ଗୁମ୍ଫା ଖୋଲିବା ବିଷୟ ଜଣା କି ତମକୁ? ଗୁମ୍ଫା କଣ ପାଇଁ ଖୋଲିଲ? ସେ ଗୁମ୍ଫା ଖୋଲାଯିବନି।
ତାଙ୍କର ଆଦେଶ ନିର୍ଦ୍ଦେଶ ନାହିଁ, ଯେବେ ନିର୍ଦ୍ଦେଶ ହବ ସେବେ ଖୋଲାଯିବ। କଳିଯୁଗ ଶେଷରେ ଏଇ ଯୋଉ ଓଳାଶୁଣୀ ପୀଠରେ କଣ ଲୀଳା ଖେଳା ପ୍ରକାଶ?
ମା ହେ ପ୍ରଭୁ, ମାଘ ମାସ 25 ତାରିଖରେ ଆରମ୍ଭ ସୁଟିଂ। ଯେ ସାଧୁର ପରୀକ୍ଷା ଦେବୁ ରେ ମୋର ଜଟା ତୋହର ରହିବ, ସାଧୁର ପରୀକ୍ଷା ନଦେଲେ ତୁମର ତାତ ବେଟିଆ ହୋଇବ।
ଆଉ କେତେ ଦିନ ରହିଲା ଏଇ ଯୋଉ?
ମାଘ ମାସ 25 ବାବା ପରୀକ୍ଷା, ଏଠି ସୁଟିଂ ସବୁଆଡ଼େ ନୀଳା ହବ।
ମାଘ ମାସ 25 ତାରିଖ?
25 ତାରିଖ।
ଆର ବର୍ଷ ନା ଆସନ୍ତା?
ଆସନ୍ତା ନା ଏଇ ବର୍ଷ ମାଘ ମାସ ଏଇନା ହବ ଏକ ଚୈତ୍ର।
ଚୈତ୍ର।
ହୋଇ ମାଘ ମାସ।
ମାଘ ମାସକୁ ଏଇଠି ଯୋଉ
ସୁଟିଂ आइबो मा नहीं होगा, मालूम होता है खेल होगा यहाँ से।
ଭକ୍ତ ପରୀକ୍ଷା। ମଧ୍ୟ ବାବାଙ୍କର ବହୁମୂଲ୍ୟ ସମୟ ଦେଇ ଓଳାଶୁଣୀ ପୀଠ ବିଷୟରେ କହିଲେ।
ଆଉ ବାବା ଏଇ ମୁଁ।
ଅଶେଷ ଅଶେଷ ଧନ୍ୟବାଦ।